Welcome to our channel. ଆଜି ଆମେ PCM ର ବହୁତ ସାରା ଆନାଲିସିସ୍ ପରେ ଗୋଟେ ଡାଟା ନେଇ ଆସିଛେ, ଯୋଉଟା ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି, ଆପଣ ବି ସାଟିସ୍ଫାଏ ହେବେ ମୁଁ ଭାବୁଛି। ଯୋଉଥିରେ ମୁଁ ଗୋଟେ କଲମରେ ନେଇଛି number of student in percentage, ସେକେଣ୍ଡରେ number of attempt, accuracy and mark secured. Number of student in percentage, 2% student ମାନେ 30 to 40 around student number of question attempt କରୁଛନ୍ତି 100 ପ୍ଲସ୍ ହେଲା, ତାଙ୍କର ଆକ୍ୟୁରେସି ରହିବ 82% ପାଖାପାଖି। ଆଫ୍ଟର ହଉଛି କଟଅଫ୍, ଆଫ୍ଟର ହଉଛି ନେଗେଟିଭ ମାର୍କିଂ, ତାଙ୍କ ମାର୍କ ସିକ୍ୟୁର୍ଡ ହବ 70 ପ୍ଲସ୍ ହେଲା। ବୁଝିହେଲା? 2% student, 30 to 40 student number of attempt ନେଇଛନ୍ତି 100 ପ୍ଲସ୍, ସେମାନଙ୍କ ଆକ୍ୟୁରେସି ରହିବ କେତେ? 82% ହେଲା। ମାର୍କ ସେମାନଙ୍କର ଆସିଯିବ ପାଖାପାଖି ସେଇଟା 70 ପାଖାପାଖି ହେଲା। ବୁଝିହେଲା? କିନ୍ତୁ 5% ପିଲା ଯୋଉମାନେ 100ରୁ 150 ଭିତରେ ପିଲା, ତାଙ୍କର ନମ୍ବର ଅଫ ଆଟେମ୍ପ୍ଟ ରହିଛି 90 ଟୁ 100। ବୁଝିହେଲା? ସେମାନଙ୍କର ଆକ୍ୟୁରେସି କିନ୍ତୁ ଏଠି ଅଧିକା ରହିବ, ଆକ୍ୟୁରେସି ଏଠି ଅଧିକା ରହିବ, ଏଠି 85% ଆକ୍ୟୁରେସି ରହିବ। ଯୋଉମାନେ 90ରୁ 100 ଆଟେମ୍ପ୍ଟ ନେଇଛନ୍ତି ସେମାନଙ୍କର ଆକ୍ୟୁରେସି 85% ରହିବ। ସେମାନଙ୍କର ମାର୍କ ଆଫ୍ଟର ହଉଛି ନେଗେଟିଭ ମାର୍କିଂ ପରେ ତାଙ୍କର ମାର୍କ ଆସିଯିବ ଏଠି 75 ହେଲା। ତେଣୁ ଯୋଉମାନେ 90ରୁ 100 ଆଟେମ୍ପ୍ଟ ନେଇଛନ୍ତି ଖୁସି ହେଇଯାଆନ୍ତୁ, କାହିଁକି ନା ସେଇଟା this is a very good attempt ହେଲା, ଭେରି ଗୁଡ। ଏଠି ଠିକ ଅଛି ହେଲା, ଏଠି ଅସମ ହେଲା, ବେଷ୍ଟ ଆଟେମ୍ପ୍ଟ, ବଟ୍ ଏଠି ଟିକେ ଆକ୍ୟୁରେସି କମିଯିବ ହେଲା। ଯୋଉ ଟାଇପର ଆପଣଙ୍କର କ୍ୱେଶ୍ଚନ ପଡିଥିଲା, ମୁଁ ଯାହା ଆନାଲିସିସ୍ କଲି, 100 ପ୍ଲସ୍ ହଉଛି ଆଟେମ୍ପ୍ଟ ହଉଛି very good attempt, 90 to 100 ତ ବେଷ୍ଟ ଆଟେମ୍ପ୍ଟ ହେଲା। 85% କାହିଁକି ନା ଏଠି 85% ଆକ୍ୟୁରେସି ରହିବ, ଏଠି ଆକ୍ୟୁରେସି କମିଯିବ ହେଲା। ପିଲା ଟିକେ ଛାନିଆରେ ଅଧିକା ମାରି ଦେଇଛନ୍ତି, ସେମାନେ ଭାବିଛନ୍ତି 150 ପ୍ଲସ୍ 120 ପ୍ଲସ୍ ହଉଛି କଟଅଫ୍ ଯିବ, ତେଣୁ ସେମାନେ ଅଧିକା ଟିକେ ଆଟେମ୍ପ୍ଟ ନେଇଯାଇଛନ୍ତି ଛାନିଆରେ ହେଲା। 7% ପିଲା ଯୋଉମାନେ 150ରୁ 200 ପାଖାପାଖି ରହିଲେ, 150ରୁ 200 ପାଖାପାଖି ପିଲା, 7% ପିଲା ସେମାନେ ଆଟେମ୍ପ୍ଟ ନେଇଛନ୍ତି 80 ଟୁ 90। ଏମାନେ ବି କିଛି ମନ ଦୁଃଖ କରିବାର ନାହିଁ, this is very good, this is a good attempt, ଏଟା ଗୋଟେ ଭଲ ଆଟେମ୍ପ୍ଟ, କିଛି ଅସୁବିଧା ନାହିଁ ହେଲା, ତମର ବି ଚାନ୍ସ ଅଛି। ଏଥିରେ ଆକ୍ୟୁରେସି 83 ଟୁ 86% ପାଖାପାଖି ମୁଭ୍ କରିବ। ଆଫ୍ଟର ହଉଛି ନେଗେଟିଭ ମାର୍କିଂ, ତମ ସ୍କୋର ପଳେଇ ଆସିବ କେତେ? 65 ହେଲା। ଏବେ 10% ପିଲା ହେଲା, 10% ପିଲା, ତମେ ବି ମନ ଦୁଃଖ କରନି, ଯୋଉଥିରେ 200ରୁ 250 ପିଲା ଅଛନ୍ତି, ତମ ଆଟେମ୍ପ୍ଟ ବି ଠିକ ଠାକ ଅଛି। 70 ଟୁ 80 ଯୋଉମାନେ ଆଟେମ୍ପ୍ଟ ନେଇଛନ୍ତି ସେମାନଙ୍କର ଆକ୍ୟୁରେସି 80% ପରେ ନେଗେଟିଭ ମାର୍କିଂ ହେଲା ପରେ 60 ପ୍ଲସ୍ ହଉଛି ସ୍କୋର ରହିଯିବ। ତେଣୁ ଏବେ ଆପଣଙ୍କର ସିଟ୍ କେତେ ଅଛି? 436 ଜାଣିଛନ୍ତି, UR plus SEBC near about 98 ପାଖାପାଖି ହେଲା। ଏଇଟା କେତେ ଆପଣଙ୍କର 500 534 ହଉଛି। ବର୍ତ୍ତମାନ ଆମେ ଏଇଠି ପିଲା ମିଶେଇ ଦେବା, ଇଏ ମିଶେଇ ଦେଲା ପରେ ଇଏ ବି ଆରାଉଣ୍ଡ 500 ପ୍ଲସ୍ ହେଇଯାଉଛି। ତେଣୁ ଏଇ ମାର୍କ ରେଞ୍ଜ ଉପରେ ଯୋଉମାନେ ରହିଲେ ବା ଯୋଉମାନେ 70 ଟୁ 80 ଆଟେମ୍ପ୍ଟ ନେଇଛନ୍ତି ସେମାନେ ହଉଛି ସେଫ୍ ଜୋନରେ ଅଛନ୍ତି। ଆଟେମ୍ପ୍ଟ ହଉଛି ଯୋଉମାନେ 70 ଟୁ 80 ନେଇଛନ୍ତି ସେମାନେ ସେଫ୍ ଜୋନରେ ଅଛନ୍ତି ହେଲା। 70 ଟୁ 80 ଆଟେମ୍ପ୍ଟ ଯେ ସେଫ୍ ଜୋନରେ ଅଛନ୍ତି ହେଲା, କିଛି ଭାବିବାର ନାହିଁ ହେଲା। ଏମାନଙ୍କର score after negative marking 60 plus ଆସିବ। 60 ପ୍ଲସ୍ ହେଲା ଭେରି ଗୁଡ ସ୍କୋର ହେଲା, କାରଣ କ୍ୱେଶ୍ଚନ ତମର ଯୋଉ ଲେବୁଲରେ ପଡିଥିଲା, ଫିଜିକ୍ସ ତ ସବୁ ପ୍ରାୟ 98, ଫିଜିକ୍ସରେ 80% ଟୁ 90% ପ୍ରୋବ୍ଲେମ ହେଲା। ମ୍ୟାଥ ବି ଆପଣଙ୍କର କାଲକୁଲେଟିଭ ଥିଲା ହେଲା, କେମିଷ୍ଟ୍ରି ବି ସେମିତି 60% ପ୍ରୋବ୍ଲେମ ଆସିଥିଲା, ଆଉ 40% କିଛି ଥିଓରି ଆସିଥିଲା। ତେଣୁ ଯୋଉମାନେ ଫିଜିକ୍ସ ଫାଷ୍ଟ ଆଟେମ୍ପ୍ଟ ନେଇଛନ୍ତି ସେମାନେ ତ ଫସି ଯାଇଛନ୍ତି। ଯୋଉମାନେ ଫିଜିକ୍ସ ଫାଷ୍ଟ ଆଟେମ୍ପ୍ଟ ନେଇଛନ୍ତି ସେମାନେ ଫସି ଯାଇଛନ୍ତି, ସେମାନେ ମ୍ୟାଥ ବି ସେମାନେ ଆଟେମ୍ପ୍ଟ ନେଇ ପାରୁନାହାନ୍ତି ଛାନିଆରେ। ଫିଜିକ୍ସ ଯେହେତୁ ଅଧିକା ଟାଇମ ନେଇଯାଇଛି, କେମିଷ୍ଟ୍ରି ମ୍ୟାଥ ସେମାନେ ଭଲସେ ଆଟେମ୍ପ୍ଟ ନେଇ ପାରୁନାହାନ୍ତି ହେଲା। ତେଣୁ ଯୋଉମାନେ ମ୍ୟାଥ ଫାଷ୍ଟ ନେଇଛନ୍ତି ଆଟେମ୍ପ୍ଟ, ସେମାନେ ମ୍ୟାଥ ପରେ କେମିଷ୍ଟ୍ରି ଆଉ ଫିଜିକ୍ସ କିଛି କିଛି ସଲ୍ଭ କରୁଛନ୍ତି ଠିକ ସେ, ହେଲା। ଆଉ କେମିଷ୍ଟ୍ରି ତ ଯୋଉମାନେ ଫାଷ୍ଟ ଆଟେମ୍ପ୍ଟ ନେଇଛନ୍ତି ସେମାନଙ୍କର ବହୁତ ଭଲ, କିଛି ଅସୁବିଧା ନାହିଁ, କାରଣ କେମିଷ୍ଟ୍ରି ଫିଜିକ୍ସ ଆଉ ମ୍ୟାଥ ତୁଳନାରେ ଇଜି ଥିଲା। ଦେନ୍ ହଉଛି ମ୍ୟାଥ ଟିକେ ମୋଡରେଟ୍ ଥିଲା, ଫିଜିକ୍ସ ଟିକେ ଲେନ୍ଦି ଥିଲା ବା କାଲକୁଲେଟିଭ ଥିଲା, ହେଲା। ତେଣୁ ଆପଣ ଯୋଉମାନେ 60+ ରଖୁଛନ୍ତି, ହେଲା, SEBC, ହେଲା, ସେମାନେ UR SEBC, ସେମାନେ ପୁରା ସିଓର ହେଇଯାଆନ୍ତୁ ତୁମର ଚାକିରି ଗୋଟେ ଏଥିରେ ହେଲା। କଳିଙ୍ଗ ଷ୍ଟାଡିୟମ ଯିବା ପାଇଁ ପୁରା ରେଡି ହେଇଯାଆନ୍ତୁ, ହେଲା। କିଛି ଟେନସନ ନାହିଁ, ଆଉ କିଛି ଟେନସନ ନାହିଁ। ଆପଣ ଆନ୍ସର କି ଆସିଲା ପରେ ଏଇଠି ଦେଖିଦେବେ, ହେଲା। ଯୋଉମାନେ 100+ ଆଟେମ୍ପ୍ଟ ନେଇଛନ୍ତି ତାଙ୍କ ସ୍କୋର ଆସିକି ରହିଯିବ କେତେ? 70+। ଯୋଉମାନେ 90 ଟୁ 100 ଯୋଉମାନେ ଆଟେମ୍ପ୍ଟ ନେଇଛନ୍ତି ସେମାନଙ୍କର 75+ ରହିଯିବ। 80 ଟୁ 90 ଯୋଉମାନେ ଆଟେମ୍ପ୍ଟ ନେଇଛନ୍ତି ସେମାନଙ୍କର 65, 70 ଟୁ 80 ଯୋଉମାନେ ରହିଛନ୍ତି ସେମାନଙ୍କର 60, ହେଲା। ଏଇଟା ହଉଛି ଆପଣଙ୍କର 2021, ଯୋଉଟା ଆପଣଙ୍କର ସେକେଣ୍ଡ ଫେଜ୍, ଫାର୍ଷ୍ଟ ଫେଜ୍ ହଉଛି ଆସିଥିଲା ଯୋଉ 2021 ମସିହାରେ, ସେଇ ଭଳିଆ କଟ୍ ଅଫ୍ ଆପଣଙ୍କର ଏଇଟା ମୁଭ୍ କରିବ, ହେଲା। ସେଠି ତ ପେଡାଗୋଜି ଥିଲା ଟିକେ ଅଧିକା ମାର୍କରେ, ତେଣୁ ଆପଣ ସ୍କୋର କରିଦେଇଥିଲେ। ଏଠି ଖାଲି ଜଷ୍ଟ ପାସ୍ କରିଥିଲେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପେପରରେ, ସେମାନଙ୍କର ହେଇଯାଇଥିଲା, ହେଲା। କିନ୍ତୁ ଏଠି ଯେହେତୁ 130 ମାର୍କ, ତେଣୁ ଟିକେ କଟ୍ ଅଫ୍ ସେଇ ଆରାଉଣ୍ଡ ମୁଭ୍ କରିବ। ଆଉ ଗୋଟେ ଫ୍ୟାକ୍ଟର ହେଲା କଟ୍ ଅଫ୍ କମ୍ ଯିବାର କାରଣ ଏଠି ପ୍ରିଲିମ୍ ହେଇ ଆସିଛି, ହେଲା। ପ୍ରିଲିମରେ କିଛି ପିଲା କଟି ଯାଇଛନ୍ତି। ବର୍ତ୍ତମାନ ଯୋଉମାନେ ପ୍ରିଲିମର କଟିକି ଆଉ ଅଳ୍ପ କିଛି ପିଲା ଅଛନ୍ତି ଏବଂ ପ୍ରାୟତଃ ଏଠି କମ୍ପିଟେଟିଭ ପିଲା ଟିକେ ଅଧିକ ପଳେଇ ଆସିଛନ୍ତି। ଯୋଉମାନଙ୍କର କମ୍ପିଟେଟିଭ ନଲେଜ ଭଲ ଅଛି, ଜିକେ, କରେଣ୍ଟ ଆଫେୟାର, କମ୍ପ୍ୟୁଟର, ସେମାନେ ଏଠି ଟିକେ ଅଧିକା ପଳେଇ ଆସିଛନ୍ତି। ତେଣୁ ସେମାନଙ୍କର ଟିକେ କଣ୍ଟେଣ୍ଟ ନଲେଜ କମ୍ ତ ଆମେ କହିପାରିବାନି, କାରଣ ସେମାନେ ଗ୍ରାଜୁଏସନ କରିକି ଆସିଛନ୍ତି, କିନ୍ତୁ ସେମାନେ ଏତେ ଏକ୍ସପର୍ଟ ନୁହନ୍ତି, ହେଲା। ତେଣୁ ଓଭରଅଲ୍ ଆମେ ଜାଣିଲେ ଯୋଉମାନେ 60+ ରଖୁଛନ୍ତି ବା 70 ଟୁ 80 ଯୋଉମାନେ ଆଟେମ୍ପ୍ଟ ନେଇଛନ୍ତି ସେମାନେ ପୁରା ସିଓର ହେଇଯାଆନ୍ତୁ, ହେଲା। ଆଉ କିଛି ୱରିଡ ହବାର ନାହିଁ। ଆନ୍ସର କି ଆଇଲା ପରେ ମତେ କମେଣ୍ଟ କରି ଆପଣ ଜଣେଇବେ ଯେ ମୁଁ ଯାହା ଆନାଲିସିସ୍ କରି କହିଲି ଏଟା ଠିକ ନା ଭୁଲ, ହେଲା। ଆଉ ଆପଣ କଟଅଫ୍ ଆସିଲା ପରେ ଏଇ ଭିଡିଓରେ ବି କମେଣ୍ଟ କରିକି ଜଣେଇବେ, ହେଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ, କାରଣ ବହୁତ ସାରା ଆନାଲିସିସ୍ ହେଇଛି, ୟା ପଛରେ ବହୁତ ସାରା ପିଲାଙ୍କଠୁ ଡାଟା ନିଆ ହେଇଯାଇଛି, ହେଲା, ବୁଝିଲା।